ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ସାନନ୍ଦା ଗାଁର ହାଣ୍ଡିଭଙ୍ଗା ସାହିର ଅକ୍ଷୟ ସାହୁଙ୍କ ପୁଅ ପ୍ରମୋଦ ସାହୁ, ବୟସ 36। ପରିବାର କହିଲେ 6 କୁଟୁମ୍ବ। ପ୍ରମୋଦ, ତାଙ୍କ ସ୍ତ୍ରୀ, ଦୁଇ ପୁଅ ଆଉ ଝିଅ, ବୃଦ୍ଧ ବାପା ଆଉ ମା। ପ୍ରମୋଦଙ୍କ ବାପା ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ନିଜେ ପ୍ରମୋଦ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ହଠାତ୍ ଭାଗ୍ୟର ବିଡ଼ମ୍ବନା, ପ୍ରମୋଦ ସବୁଦିନ ପରି କାମ ସାରି ନିଜ ରୁମ୍କୁ ଆସି ଶୌଚ ହେବା ପାଇଁ ବାଥରୁମକୁ ଯିବା ବେଳେ ବାଥରୁମରେ ତାଙ୍କର ଗୋଡ଼ ଖସି ଯାଇଥିଲା। ପରେ ସେ ଉକ୍ତ ସ୍ଥାନରେ ପଡ଼ିଯିବା ଫଳରେ ମୁଣ୍ଡର ପଛପଟେ ଶକ୍ତ ଆଘାତ ଲାଗିଥିଲା ଏବଂ ପଛପଟ ମୁଣ୍ଡ ଫାଟି ଯାଇଥିଲା। ଏହି ସମୟରେ ରୁମ୍ରେ ଥିବା ବାକି ସାଙ୍ଗମାନେ ପ୍ରମୋଦଙ୍କ ପାଟି ଶୁଣି ଦେଖିଲା ବେଳକୁ ପ୍ରମୋଦ ଅଚେତ ହୋଇ ବାଥରୁମରେ ପଡ଼ିଥିବାର ଦେଖି ସାଙ୍ଗମାନେ ତାଙ୍କୁ ତୁରନ୍ତ ବାଙ୍ଗାଲୋରର ନିକଟସ୍ଥ ଏକ ହସ୍ପିଟାଲକୁ ନେଇଯାଇଥିଲେ। ପରେ ସେଠାରେ ଡକ୍ଟର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଜଣାଇଥିଲେ ଯେ ପ୍ରମୋଦଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କର ମୁଣ୍ଡର କିଛି ରକ୍ତ ଜମାଟ ବାନ୍ଧି ଯାଇଛି ଏବଂ ଶିର କାମ କରୁନାହିଁ, ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ ଜାଣି ପ୍ରମୋଦଙ୍କ ସାଙ୍ଗମାନେ ସଙ୍ଗେ ସଙ୍ଗେ ତାଙ୍କ ପରିବାରବର୍ଗଙ୍କୁ ଜଣାଇଥିବା ସହ ସ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ପରେ ସାଙ୍ଗମାନେ ଜାଣିବାକୁ ପାଇଲେ ଯେ ବାଙ୍ଗାଲୋରର କରମଙ୍ଗଲା ସ୍ଥିତ ଏକ ସରକାରୀ ହସ୍ପିଟାଲ, ଯାହାର ନାମ ନିମାହାଂସ ହସ୍ପିଟାଲରେ ମାଗଣା ଚିକିତ୍ସା ସହ ଅପରେସନ୍ ସୁଲଭ ମୂଲ୍ୟରେ ହେଉଛି। ଆଉ ଡେରି ନକରି ସାଙ୍ଗମାନେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଉକ୍ତ ହସ୍ପିଟାଲକୁ ନେଇ ଆଡ଼ମିସନ୍ କରିବା ପରେ ସେଠାରେ ତାଙ୍କର ଚିକିତ୍ସା ସହ ଅସ୍ତ୍ରୋପଚାର କରାଯାଇଥିଲା। ପରେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ଥିଲା। ଏନେଇ ସିମୁଳିଆ ଓ ଖଇରାର ଯୁବ ସମାଜସେବୀ ଅଜୟ କୁମାର ମହାନ୍ତିଙ୍କୁ ଜଣେ ସମାଜସେବୀ ଜଣାଇବା ପରେ ଅଜୟ ଏହାକୁ ଦୃଢ଼ତାର ସହ ନେଇ ତୁରନ୍ତ ସିମୁଳିଆ ଓ ଖଇରାର ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଙ୍ଗାଲୋରରୁ କଲ୍ କରି ଜଣାଇଥିଲେ। ଏନେଇ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଡେରି ନକରି ସଙ୍ଗେ ସଙ୍ଗେ ପ୍ରମୋଦଙ୍କ ବାସଭବନ ଖଇରା ହରିପୁର ଘରକୁ ଯାଇ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ପରିବାରବର୍ଗଙ୍କୁ ସମବେଦନା ଓ ପ୍ରମୋଦଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପରେ ଯୁବ ସମାଜସେବୀ ଅଜୟ କୁମାର ମହାନ୍ତି ଗ୍ଲୋବାଲ ଓଡ଼ିଶା ଭଲେଣ୍ଟରୀର ସଭାପତି, ପ୍ରତିଷ୍ଠାତା ଯୁବ ସଫ୍ଟୱେୟାର ଇଞ୍ଜିନିୟର ଶ୍ରୀଯୁକ୍ତ ସଞ୍ଜୟ କୁମାର ଦଳାଇ, ଯିଏକି କାନାଡ଼ାରେ ଚାକିରି କରିଛନ୍ତି, ତାଙ୍କୁ କଲ୍ ମାଧ୍ୟମରେ ଜଣାଇବା ପରେ ସେ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ପରେ ବାଙ୍ଗାଲୋରରେ ଏକ ଓଡ଼ିଆ ପ୍ରବାସୀ ସଂଗଠନର ମୁଖ୍ୟ ସଦସ୍ୟ ଡିକେ ମିଶ୍ରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଅଜୟ ଜଣାଇଥିଲେ। ପରେ ଶ୍ରୀଯୁକ୍ତ ମିଶ୍ର ନିଜେ ବ୍ୟକ୍ତିଗତ ଭାବେ ନିମାହଂସ ହସ୍ପିଟାଲକୁ ଯାଇ ପ୍ରମୋଦଙ୍କ କିଛି ଆର୍ଥିକ ସହାୟତା ଦେବା ସହ ଚିକିତ୍ସା କରୁଥିବା ଡାକ୍ତର ସହ କଥା ହୋଇ ସମସ୍ତ ପ୍ରକାର ସହଯୋଗ କରିବା ସହ ଓଡ଼ିଶା କିପରି ସେ ଆସିବେ ସେ ବିଷୟରେ ଆଲୋଚନା କରି ସମସ୍ତ ବ୍ୟବସ୍ଥା କରିଥିଲେ। ପରେ ପ୍ରମୋଦଙ୍କୁ ଓଡ଼ିଶା ପଠାଯାଇଥିଲା। ଏବେ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ପ୍ରମୋଦଙ୍କ ବାପାଙ୍କ ନାମରେ ଗୋଟିଏ ଇନ୍ଦିରା ଆବାସ ଆସିଥିଲା ଯେ ତାକୁ ଲିଷ୍ଟରୁ କାଟି ଦେଇଛନ୍ତି ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ଘରେ ସେମିତି କେହି ରୋଜଗାରକ୍ଷମ ବ୍ୟକ୍ତି ନଥିବା ବେଳେ ପ୍ରମୋଦ ମାନସିକ ସ୍ତରରେ ଠିକ୍ ନାହାନ୍ତି। ତେଣୁ ଘର ଚଳାଇବା ପାଇଁ ତାଙ୍କୁ ସ୍ତ୍ରୀ ସାହି ପଡ଼ିଶାଙ୍କ ଘରେ ମାଗି ସ୍ୱାମୀଙ୍କ ଚିକିତ୍ସାରେ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ତାଙ୍କ ସ୍ତ୍ରୀ ରାଜ୍ୟ ସରକାର, ଜିଲ୍ଲାର ଜିଲ୍ଲାପାଳ ଓ ପ୍ରଶାସନକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଦେଖାଯାଉ ପ୍ରମୋଦଙ୍କ ସାହାଯ୍ୟ ପାଇଁ କେବେ ପାଖରେ ପହଞ୍ଚୁଛନ୍ତି ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।